ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ପ୍ରଭାବ ଜୀବନରେ ପଡ଼ିଥାଏ। ଏହାର ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ନିଜ କର୍ମ ଉପରେ ହିଁ ନିର୍ଭର କରିଥାଏ। ଏପରି କିଛି ଦ୍ରବ୍ୟ ଅଛି ଯାହାକୁ ଆମେ ଶନିବାରରେ କିଣିବା ଦ୍ୱାରା ଶନିଙ୍କର କୁପ୍ରଭାବ ପଡ଼ିଥାଏ। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି ଲୁହା। ଶନିବାରରେ ଘରକୁ ଲୁହା କିମ୍ବା ଲୁହା ଜାତୀୟ ଦ୍ରବ୍ୟ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଶନି କ୍ରୋଧ ହୋଇଥାନ୍ତି ଏବଂ ଧନହାନି ମଧ୍ୟ ହୋଇଥାଏ। ଏହି ଦିନ ଲୁହା ଦ୍ରବ୍ୟ ଦାନ କରିବା ଶୁଭ ଅଟେ। ଦ୍ୱିତୀୟତଃ ହେଉଛି ଲୁଣ। ଏହି ଦିନ ଲୁଣ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦାରିଦ୍ର୍ୟ ଆସିଥାଏ ଏବଂ କରଜର ପରିମାଣ ମଧ୍ୟ ବଢ଼ିଥାଏ। ତୃତୀୟତଃ ହେଉଛି ତେଲ। ଏହି ଦିନ ତେଲ କିଣିବା ଉଚିତ ନୁହେଁ, ମାତ୍ର ତେଲ ଦାନ କରିବା ଉଚିତ। ଏହାଦ୍ୱାରା ଗ୍ରହ ଦୋଷ କଟିଥାଏ। ଆଉ ତାପରେ ହେଉଛି କାଠ। ଏହି ବାରରେ କାଠ କିମ୍ବା କାଠ ଜାତୀୟ ଦ୍ରବ୍ୟ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଗୃହରେ କହଳ ସୃଷ୍ଟି ହୋଇଥାଏ। ଆଉ ଲାଷ୍ଟରେ ଆସୁଛି ଝାଡ଼ୁ। ଏହି ବାରରେ ଝାଡ଼ୁ ମଧ୍ୟ କିଣିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ବାସ୍, ଏହିପରି ଭାବରେ ଥିଲା ଆପଣଙ୍କ ପାଇଁ କିଛି ଜାଣିବା କଥା। ଯଦି ଆପଣ ଶନିବାରରେ ଏହିସବୁ ଜିନିଷ କିଣୁଛନ୍ତି, ତେବେ ଆପଣ ଟାଣି ଆଣିବେ ଦୁର୍ଭାଗ୍ୟକୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।